Praise the Lord. ଗୋଟିଏ ଆନନ୍ଦର ବିଷୟ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ମହାନ ଏବଂ ବହୁମୂଲ୍ୟ ଅତି ପବିତ୍ର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ବା ପ୍ରେଜ୍ ଦ ଲର୍ଡ଼ ଜଣାଉଛି। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଆମେ ଆଉ ଗୋଟିଏ ବାକ୍ୟ ବର୍ତ୍ତମାନ ଶିଖିବା ପାଇଁ ଯିବା। ତାହା ହେଉଛି ଗୀତସଂହିତା 1 ପର୍ବର 1ରୁ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଏହି ବାକ୍ୟ ଅତି ସୁପରିଚିତ ଆଉ ବହୁତ ଲୋକ ମଧ୍ୟ ଗୀତସଂହିତା 1 ପର୍ବକୁ ଭଲ ପାଆନ୍ତି। ଆମେ ଗୀତସଂହିତା 150 ପର୍ବକୁ ପ୍ରବେଶ କରିବା ପୂର୍ବରୁ ତା ଭିତରେ କ'ଣ ସାର ମର୍ମ ଅଛି, ପ୍ରକୃତରେ ଗୀତସଂହିତା 1 ପର୍ବରେ ତାହା ଜଣାଯାଏ। ପ୍ରଭୁ ଗୌରବ ପାଆନ୍ତୁ। 1 ପଦ ମୁଁ ପଢ଼ୁଛି। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, କି ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ପ୍ରଭୁଙ୍କର ମହିମା ହଉ। ପ୍ରଥମରେ ଏକ ପର୍ବ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଭଲ ଲାଗିବ। ଦୁଷ୍ଟମାନଙ୍କର ମନ୍ତ୍ରଣା। ପ୍ରକୃତରେ ଜଣେ ମନୁଷ୍ୟ ଦୁଷ୍ଟ ହୁଏ କାହିଁକି? ଯେତେବେଳେ ଗୋଟେ ମନୁଷ୍ୟ ଜନ୍ମ ହୁଏ, ଯଦି ଆମେ ତା'ର ଶିଶୁ ଅବସ୍ଥାକୁ ଦେଖିବା, ମାନେ ଏତେ ଭଲ, ଆଉ ତାଙ୍କ ଜୀବନରେ ମଧ୍ୟ ଗୋଟେ ବହୁତ ସୁନ୍ଦର ପ୍ରଭୁଙ୍କର ମହତ ଯୋଜନା ଥାଏ। ବାପା ମା ବି ଇଚ୍ଛା କରନ୍ତି ଯେ ଏଇ ପିଲାଟା ଭଲ ହେଉ, ଉନ୍ନତି କରୁ, ସମାଜ ପାଇଁ ଗୋଟେ ସୁନାମ କରୁ, ଏ ପ୍ରକାର ଚିନ୍ତାଧାରା ଥାଏ। କିନ୍ତୁ ଏଫିସୀୟ ପୁସ୍ତକ 6 ପର୍ବର 12 ପଦରେ ଲେଖା ହେଇଛି ଯେ ଦୁଷ୍ଟାତ୍ମାମାନଙ୍କ ବିଷୟରେ ଲେଖା ହେଇଛି। ପ୍ରକୃତରେ ଯେତେବେଳେ ଗୋଟେ ପିଲା ଜୀବନରେ ହେଉ କି ଗୋଟେ ପରିବାରରେ ହେଉ, ଯେତେବେଳେ ଦୁଷ୍ଟ ଆତ୍ମା ଆସେ, ସେ କ'ଣ କରେ? କଳହ ସୃଷ୍ଟି କରେ, ଅଶାନ୍ତି ସୃଷ୍ଟି କରେ, ଆଉ ସେ ପ୍ରଭୁଙ୍କର ପବିତ୍ର ବାକ୍ୟ ପ୍ରତି ସେ ଧ୍ୟାନ ଦିଏ ନାହିଁ। ଏଇ ଦୁଷ୍ଟାତ୍ମା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ଅଧିକାର କରେ ଆଉ ତାଙ୍କୁ ଏନକରେଜ୍ ବି କରେ ଏଇ ଆତ୍ମା, ଆଉ ଶେଷରେ ଜୀବନଟାକୁ ସେ ତଳିତଳାନ୍ତ କରିଦିଏ। ଏଇଟା ହେଉଛି ଦୁଷ୍ଟତା ବିଷୟ। ତାପରେ ଲେଖା ହେଇଛି, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ପାପୀମାନଙ୍କର ଗୋଟେ ମାର୍ଗ ଅଛି। ଜଣେ ପାପୀ ଜନ୍ମରୁ ହିଁ ପାପୀ, କିନ୍ତୁ ଗୋଟେ ପାପାତ୍ମା ଅଛି ଯେଉଁଟାକି ଗୋଟେ ମନୁଷ୍ୟକୁ ପାପ ଆଡ଼କୁ କଡ଼େଇ ନିଏ। ଲେଖା ହେଇଛି ଯେ ପ୍ରଥମ ଯୋହନ 3 ପର୍ବର 12 ପଦ, ପାପାତ୍ମାର ସନ୍ତାନ ଯେ କଇନ, ସେ ଆପଣା ଭାଇ ହେବଲକୁ ବଧ କଲା। ଏ ପ୍ରକାର ଲେଖା ହେଇଛି। ପ୍ରକୃତରେ ଆଜି ଯେଉଁ ଜଣେ ଜଣକୁ ମର୍ଡ଼ର କରୁଛି ବା ରାତି ଦିନ ଜଣକୁ ନଷ୍ଟ କରିବା ପାଇଁ ବା ବିନାଶ କରିବା ପାଇଁ କି ତା'ର ଏରିଆ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ଆପଣ ଭଲ ଭାବରେ ସ୍ପଷ୍ଟ ଭାବରେ ଜାଣନ୍ତୁ ଯେ ତା ପାଖରେ ଗୋଟେ ପାପାତ୍ମା କାମ କରୁଛି। ଏଇ ପାପାତ୍ମା ଏ ହେଉଛି ଶୈତାନର ଆତ୍ମା। ଆଉ ଏ ଆତ୍ମା ଯେତେବେଳେ ଜଣକୁ ଧରେ, ସେ କେବେ ବି ଭଲ ବିଚାର ବା ଗୋଟେ ସିଦ୍ଧତା କି ଧାର୍ମିକତା କି ପ୍ରଭୁଙ୍କ ବିଷୟରେ ସେ ଚିନ୍ତା କରିପାରେ ନାହିଁ। ଆଉ ଗୋଟେ ବାକ୍ୟ ଆମେ ଦେଖୁଛୁ, ନିନ୍ଦକମାନଙ୍କର ସଭା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ବି ଗୋଟେ ଶୈତାନର ଆତ୍ମା। ଯେମିତିକି ଆମେ ଆଦି ପୁସ୍ତକ 3 ପର୍ବରେ ଦେଖୁଛୁ ଯେ ଯେତେବେଳେ ହବା ସହିତ ସର୍ପ କଥା ହେଉଛି ଶୈତାନ ଆତ୍ମା ଦ୍ୱାରା, ସେ ଈଶ୍ୱରଙ୍କର ନିନ୍ଦା କରୁଛି ବା ବାକ୍ୟକୁ ଲୋପ କରୁଛି ବା ବାକ୍ୟରେ କିଛି ଯୋଗ କରିଦେଉଛି। ରୋମୀୟ 2ରେ ଯଦି ଆପଣ ଦେଖିବେ ଯେ ଯେଉଁମାନେ ଏ ପ୍ରକାର ଅନ୍ୟର ବିଚାର କରନ୍ତି, ନିନ୍ଦା କରନ୍ତି, ସେମାନେ ନିଜେ ବି ସେଇ ପ୍ରକାର କର୍ମ କରନ୍ତି ବୋଲି ଲେଖା ହେଇଛି। ତେଣୁ ଏଇଟା ଗୋଟେ ଆତ୍ମା। ଏ ଆତ୍ମା ଯେତେବେଳେ ଜଣକୁ ଧରେ, ସେ ଲୋକ ଏ ପ୍ରକାର ଭାବରେ ଜୀବନଯାପନ କରେ। କିନ୍ତୁ ବହୁତ ସୁନ୍ଦର ଲାଗେ ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ଥିଓଲୋଜିଆନ୍ ହେଇଥାଉ କି ଅଳ୍ପ ବାକ୍ୟ ଜାଣିଥାଉ କି ବାଇବେଲ ଭିତ୍ତିକ ଜ୍ଞାନ ପ୍ରବଳ ଭାବରେ ବି ଥାଉ, ମାତ୍ର ଏ ଲେଖା ହେଇଛି 2 ପଦରେ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବ୍ୟବସ୍ଥା ହେଉଛି ତାଙ୍କର ନିୟମ ବା ତାଙ୍କର ମୁଖ ନିର୍ଗତ ପବିତ୍ର ବାକ୍ୟ। ଏତେ ସୁନ୍ଦର କଥା ଏ ଜାଗାରେ ପ୍ରଭୁ କହୁଛନ୍ତି। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଏଇ ଯେଉଁ ବୃକ୍ଷ ବା ଗୋଟେ ଗଛ ବିଷୟରେ ଯାହା କୁହାଯାଇଛି, ଏଇଟା ଗୋଟେ ମନୁଷ୍ୟକୁ ବୁଝାଉଛି। ଆଉ ଯେଉଁମାନେ ଦିବାରାତ୍ର ପ୍ରଭୁଙ୍କର ବ୍ୟବସ୍ଥାକୁ ଧ୍ୟାନ କରନ୍ତି, ପ୍ରଭୁଙ୍କର ବାକ୍ୟକୁ ପଢ଼ନ୍ତି, ଅଧ୍ୟୟନ କରନ୍ତି, ଈଶ୍ୱରଙ୍କର ମୁଖ ନିର୍ଗତ ପବିତ୍ର ବାକ୍ୟକୁ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେଇ ଲୋକମାନେ ସତେଜ ହେବେ। ସେମାନେ ସୁସମୟରେ ଫଳ ଉତ୍ପନ୍ନ କରିବେ ବୋଲି ଲେଖା ହେଇଛି। ସେମାନେ ଜଳସ୍ରୋତ ନିକଟରେ ରୋପିତ ଗୋଟିଏ ବୃକ୍ଷ ସଦୃଶ ହେବେ। କାରଣ ଜଳସ୍ରୋତ ନିକଟରେ ଗୋଟେ ପାଣି ପାଖରେ ଥିବା ଗଛ ସବୁବେଳେ ସତେଜ ଥାଏ। ଗୋଟେ ଧାର୍ମିକ ଜୀବନ, ଗୋଟେ ଧାର୍ମିକ ଲୋକର ଜୀବନ ଏ ପ୍ରକାର ହେବା ଦରକାର ଅଛି। ଗୋଟେ ଧାର୍ମିକ ଲୋକ ସ୍ୱର୍ଗର ଶକ୍ତିକୁ ମଧ୍ୟ ପୃଥିବୀକୁ ଆଣିପାରେ। ସ୍ୱର୍ଗୀୟର ଯୋଜନା ମଧ୍ୟ ତାଙ୍କ ଜୀବନରେ ପ୍ରଭୁ ପ୍ରକାଶ କରିପାରନ୍ତି। ଆଉ ଧାର୍ମିକମାନଙ୍କ ପାଇଁ ବୋଲି ସେମାନଙ୍କର କ୍ରନ୍ଦନ, ସେମାନଙ୍କର ପ୍ରାର୍ଥନା ପାଇଁ, ସେମାନଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ଭୟ, ସମର୍ପଣ, ଏଥିପାଇଁ ପ୍ରଭୁ ଏ ପୃଥିବୀକୁ ରକ୍ଷା କରନ୍ତି। ଧାର୍ମିକମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି। ତେଣୁ ଗୋଟେ ବଢ଼ିଆ ବିଷୟ ଲେଖା ହେଇଛି, ପୁଣି ସେ ଯାହା କରେ ତାହା ସଫଳ ହେବ। ଆପଣ ବେଶୀ ବାକ୍ୟ ଜାଣିଛନ୍ତି କି କମ୍ ଜାଣିଛନ୍ତି, ଏଇଟା ଡିପେଣ୍ଡ କରେ ନାହିଁ। କିନ୍ତୁ ଯଦି ବାସ୍ତବିକ ଆପଣ ଯଦି ପ୍ରଭୁଙ୍କର ବ୍ୟବସ୍ଥା ଅନୁସାରେ ଜୀବନଯାପନ କରନ୍ତି, ଆପଣ ଏ ପୃଥିବୀରେ ଯାହା କରିବେ ତାହା ସଫଳ ହେବ।